କି ହେଇଛି?
ଗେଣ୍ଡା କାଟିଲା, ତୋଳା ମାରୁଥିଲି।
ସମୁଦି ଆସିଛନ୍ତି ଖବର ନ ଦେଇ, ଘର ହେଇଛି କୋଳଥ ଝୋଳ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ତାର ପୂର୍ବରୁ ଗୋଟିଏ କଥା କହିବି ମୁଁ ତୁମକୁ ଯେ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟୁଇଁକିନା ଦବାଇ ଦିଅନ୍ତୁ। ତାପରେ ଦେଖିବେ, ମୁଇଁ ଯାହା ଯାହା ଭିଡ଼ିଓ ଛାଡ଼ିବି ସର୍ବପ୍ରଥମ ଆପଣ ପାଖକୁ ଯିବ ଆଉ ଯିବ। ତାପରେ ଆପଣମାନେ ଦେଖିବେ, ଖୁସି ବାସି ହେବେ। ଆଉ ଆପଣ ଖୁସି ହେଲେ ଟିକେ ଲାଇକ୍ କରିଦେବେ ଆଉ ତୁମର ବନ୍ଧୁବାନ୍ଧବ ଯେତିକି ଅଛନ୍, ମାମୁଁ, କାକା, ଖୁଡ଼ି, ପିଇସି, ପିଇସା, ସମସ୍ତଙ୍କୁ ଟିକେ ପଠେଇଦେବ। ଆର୍ ଭିଡ଼ିଓଟା ପଠେଇଦେଲେ ମୁଇଁ ଟିକେ ଭାଇରାଲ ହେବି ଆଉ ଭାଇରାଲ ହେଲେ ମୁଇଁ ବି ଖୁସି ହେବି। ଆପଣମାନଙ୍କୁ ଠିକ୍ ନାଇଁ ଲାଗିବ? ଆପଣମାନଙ୍କର ଛୁଆ ନି ମୁଇଁ, ବୁଝିପାରିଲ କି ନାହିଁ? ତ ଆଉ ଲେଟ୍ କାହିଁ ପାଇଁ କରୁଛ? ତୁମେ ଦେଖିବାର ସହିତ ଭିଡ଼ିଓଟାକୁ ବି ଟିକେ ପଠେଇ ଦିଅ, ଠିକ୍ ଅଛି? ଆଉ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ, ତୋର ଗୁଙ୍ଗା ଖରାପ, ବୁଝିଲେ ନା? ତୁଇ ତ ଭିଡ଼ିଓ କରିବୁ, ଫାଷ୍ଟ ଷ୍ଟାର୍ଟିଂ ଇଣ୍ଟ୍ରୋଟା 3 ଘଣ୍ଟା ଲମ୍ବଉଛୁ, ଭିଡ଼ିଓ ଦେଖିମେ କି ଲୋକ ତୋର? ସବସ୍କ୍ରାଇବ୍ କର। ତୋର କାମ ତୁଇ ଭିଡ଼ିଓ କରବେ, ଭିଡ଼ିଓ କରନୁ। ଏଇ ତ କହିଲେ ନା ଷ୍ଟାର୍ଟ କରବି ବୋଲେ। ତୋର ବହୁତ କଥା ମୁଇଁ ଦେଖୁଛି, ଭିଡ଼ିଓ ଆରମ୍ଭରୁ ମତେ ଡିଷ୍ଟର୍ବ କରିବୁ ନାହିଁ। ଇଏ ଗୋଟେ ମୋର, ତୁ ଯା ଯା, ତୋର କାମ କର। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କର, ହେଲା। ମୁଇଁ ତ ଆଜି ପୁରା ଦିନ ସାରା ଯାହା କରୁଛି ମୁଇଁ ସେୟାର କରିବି। ଆଉ ଦେଖିପାରୁଥିବେ କେମିତି ବର୍ଷା ପାଗ, ବର୍ଷା ଦିନରେ ମଜା ବହୁତ ଅଲଗା। ସକାଳ ହେଲେ ବିଲ ଯା, ନା ନା, ଆଉ କିଛି କାମ ନାହିଁ, ସେଇଟା ନି କହିବେ। କିନ୍ତୁ ମୁଇଁ ଠୋକଟା ମୋର ମାକୁ କହୁଛି, ତୁଇ ଯା, ମୁଇଁ ରୋଷେଇ କରିଦେବି। ହେନା କି ନା କାଦୁଅ ଆଡ଼େ ଯାଇତେ ଟିକେ ବର୍ଷା ଦିନେ ନା ଜର ଫର ଆସିନେ ଟିକେ ଡେଞ୍ଜର ନା। ତେଣୁକରି ମୁଇଁ ମୋର ମାକୁ କହୁଛି, ତୁଇ ସକାଳୁ ଯା ତୋଡ଼ି ମାରିବୁ ଆଉ ମୁଇଁ ତୋର କାମ କରିଦେବି, ମୁଇଁ ରୋଷେଇ କରିବି। ମୁଇଁ ରୋଷେଇ କରି ସାରିଛି, ଆପଣଙ୍କୁ ଦେଖାଉଛି ରୁହ। ଏଇଟା ହେଉଛି ଆମର ଗରିବ ଦୁଃଖୀ ଲୋକର ରୋଷେଇ ଘର। ଆମର ତ ସେ ବଡ଼ ବଡ଼ ଲୋକ ଭଳିଆ ତାଙ୍କର କିସ ସେଟା ଉପରେ ରଖିକିରି ସେମିତି ଆମର ନାହିଁ। ଆମର ଗରିବ ଲୋକ ଗରିବ ଭଳିଆ। ଏଇ ଦେଖ, ଆମର ରୋଷେଇ ଘର ଏମିତି। ଏଇଟା ହେଉଛି ଆମର, ମୁଁ ଭାଜି ଦେଇଛି ଆଳୁ ଆଉ ଛତୁ ଆଜି ଭାଜି ଦେଇଛି। ଆଉ ତାରପରେ ଏଠି ଡାଲି ବସେଇ ଦେଇଛି, କୋଳଥ ଡାଲି। ତ ଏଇଟା ହେଉଛି ମୋର କଥା। ଆଉ ଆଜିକାର ରୋଷେଇ ଫୋଷେଇ ସବୁ କାମ ମୁଁ ସରାଇ ଦେଇଛି, ଖାଲି ପାଣି ଟିକେ ପୁରେଇବାର ଅଛି। ମୁଇଁ ଏଲା କରେଣ୍ଟ ତ ନାଇଁନି ବୋଧେ, ଆଉ କରେଣ୍ଟ ନାହିଁ ମାନେ ପାଣି ପୁରେଇ ହେବନି। ଦିଅ ଦିଅ। ମାଟାଙ୍ଗ ବେ ଶୁଡ଼ା, ତୁଇ ଖାଇଛୁ ନା ବେ ନାଇଁ ସକାଳୁ ସକାଳୁ? ଆଁ, ସକାଳୁ ଇଡଲି ଖାଇଛୁ? ପାଠ ପଢ ତୁ ଶଳା, ସ୍କୁଲ ଯାଉନୁ କେନେ ବେ? ହେଁ ଶଳା, ଆଜି ସ୍କୁଲ ଯାଉନୁ ବେ? ହେନେ ତୁ ଶଳା ନୁଚୁଛୁ ମତେ ଦେଖିକିରି ଇଆଡ଼େ। ଏ ମାଟାଙ୍ଗ। ହଁ, ଏ ହଉଛି ଆମ ବଂଶର ସବୁଠୁ ବଡ ବୋହୂ ଇଧର।
ମୁଇଁ ଛି, ଏରକମ ନେଇ ବେସଲା ବେଚକାର ମୁହାଁ ଉଠା ହୋଇଛି ନା ପିଟ। ଏ ଭଗବାନ। ଛି, ଖାଲି କଲିନ ମାଝିଆ ଟମିନ ରକମ ଗିଲା ଉଠା।
ଆଉ ମୁଇଁ ତ ଡୁମ ଭଳିଆ ଦେଖାଯାଉଛି। ଡୁମ ଗାନି ଭିଡିଓ କର ନା ଡୋମିନ ଗାନି?
ରନା, ମୁଇଁ ଦେଖି।
ହଁ, ତୁ ହିରୋଇନ ଭଳିଆ ଦେଖାଯାଉଛୁ, ଟେନସନ ନେବାନି।
ରନା ଭାଇ।
କିଛି ଦେଖିପାରିବି ସବୁ ସିଆଡ଼େ ରହିଲା ଇଆଡ଼େ।
ମା ଦେଖି। ରନା ଦେଖା ଆମେ ଟୁକୁନ।
କାକେ ଦେଖିବି?
ଆମର ବାବୁ ବଢିଆ ଦେଖାଗଲା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଯାଉଛି ହେଉଛି ଜନସେବା କେନ୍ଦ୍ର ନୁହେଁ, ମିନି ବ୍ୟାଙ୍କକୁ ଯାଉଛି। ବ୍ୟାଙ୍କକୁ ଯାଇଥିଲି ମୋ ଇନ୍ସୁରାନ୍ସ ପାଇଁ, ସେମାନେ ମନା କରିଦେଲେ। ମନା କଲେନି, କହିଲେ 5-6 ଦିନ ଲାଗିବ, 10 ର ନା ବେ। କୁକୁଡ଼ାଟା ବି କିଛି କହିତେ ଦେଇତେନି। କି କହୁଥିଲୁ?
ତୋତେ ପୁରା କହୁଛି ଛତୁକା ପାଣି ଦେଇ ରଖ, ଆଉ ଯିବୁ କୁଟା ବାଡ଼ିରେ ଅଛି।
ଦୁନିଆରେ ଯାହା ବି ତୁମେ କରତେ ଯାଅ, ୟାର କାମ ସରିବନି। ମାତ୍ର ଦୁଇଟା ଅଛି। ନାଇଁ ଭାଇ, ଗୋଟେ ଅଛି। ଆଉ କାଟି ଦେଇଛି।
କୁକୁଡ଼ା।
ଆଚ୍ଛା, ଛୋଟିଆ ଛୋଟିଆ କୁକୁଡ଼ା ଖାଇଲେ କି? ତ ଫ୍ରେଣ୍ଡସ୍, ଏଇ ଚାରି ପାଞ୍ଚଟା ଛତୁ ପାଇଁ ମୋତେ ଚଢ଼େଇଥିଲା ଆଖି ଉପରେ, ଯଦି ପଡ଼ି ଯାଇଥାନ୍ତି ନା। ତ ଫ୍ରେଣ୍ଡସ୍, ଟିକେ ତେଲ ପକାଇଦେବା ଲୋକାଲରେ, କାହିଁକିନା ଯିବାର ଅଛି ମୋତେ 10 କିଲୋମିଟର, ଯିବା ଆସିବା 20 କିଲୋମିଟର ହେଇଯିବ। ତେଲ ବି କମ୍ ଅଛି। ଚନ୍ଦୁଆଇ ତେଲ ତେଲ। ଏ ହେଉଛି ଚନ୍ଦ୍ରଶେଖର ଜେନା। ହୁଁ, ହେଇଯିବ। ତୁମେ କିନ୍ତୁ ବହୁତ ପ୍ଲାନିଂରେ ଦୋକାନଟା ଦେଇଦେଲ ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ମୋର କାମ କମ୍ପ୍ଲିଟ୍ ହେଇଗଲା ମାତ୍ର ଘଣ୍ଟେରେ, ଘଣ୍ଟେ ବି ନୁହଁ ୟାର, ଅଧଘଣ୍ଟେ 45 ମିନିଟ୍ ଭିତରେ। ଏଇଟା ପାଇଁ ବ୍ୟାଙ୍କ ବାଲା ମୋତେ ଲଗାଉଥିଲେ 8 ଦିନ, ମାତ୍ର 45 ମିନିଟ୍ରେ ମୋର କାମ କମ୍ପ୍ଲିଟ୍ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ସୁଜୁନି ଗଛ ତିନିଟା ଥିଲା ଚାରା, ସେଗୁଡ଼ା ଲଗେଇଦେବା, କାରଣ ସେପଟ ସାଇଡ଼୍ ଯୋଉ ଲାଗିଥିଲା ଗୋଟେ ବଡ଼ ହେଇଥିଲା, ଛେଳି କାହା ଛେଳି ପଶିକି ଖାଇ ଦେଇଛି। ଠିକ ଅଛି, ଥା ଥା ଥା, ଆମେ ଗଛ ଲଗେଇକି ଆସୁ। ହଁ, ଏଇଠି ଅଛି ତିନିଟା ଚାରା, ମୁଁ ନେଇକି ଯାଏ, ଗଲେ ଲଗେଇବା। ଆଉ ଏଇଟା ଟିକେ ନିହାତି ଛୋଟ ଅଛି, ତଥାପି ନେଇଯିବା। ଚାରିଟା ଅଛି ରେ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଗଛଟିକୁ ମୁଁ ଏଇଠି ଲଗାଉଛି। ତ ଫ୍ରେଣ୍ଡସ୍, ମୁଇଁ ଯେତେବେଳେ ଆମର ଏଟା ହେଉଛି ଗାଁ ସ୍କୁଲ ଦେଖିପାରୁଥିବେ, ମୁଇଁ ଗାଁ ସ୍କୁଲ ଆସିଥିଲି, ଗୋଟେ ଜିନିଷ ନୋଟିସ୍ କଲି ଯେ କିଛି କଲରଫୁଲ୍ ଲାଗୁଛି। ଆଗରୁ ଯାହା ଥିଲା ତାଠୁ ଟିକେ କଲରଫୁଲ୍ କରିଛନ୍ ଆଉ ଭଲ ବି ଲାଗୁଛି। ଦେଖିପାରୁଥିବେ, ଏଠି ଆମର ଓଡ଼ିଶା ମାନଚିତ୍ରଟା ବନେଇଛନ୍, ଏଠି ଆମର କେନ୍ଦୁଝର ମାନଚିତ୍ରଟା ବନେଇଛନ୍। ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି ଦେଖିକିରି। ଫୁଲ ଫୁଟେଇ ଦେଇଛନ୍ ଏଠି, ଦେଖ ଯେମିତି ପୁରା ମଜା ଲାଗୁଛି ଦେଖତେ। ହେଲେ ଗୋଟେ ଜିନିଷ ମନେ ପକେଇଲ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ରୁମ୍ ଗାର ଗୋଟେ ଗୋଟେ ନାଁ ଥିଲା, ନାଇଁ କି? ଯେମିତିକି ଆମର ସଂଗ୍ରାମୀମାନଙ୍କର ନାଁ ଦେଇଥିଲେ, ରଖୁଥିଲେ, ଯେମିତିକି ଆମର ନେତାଜୀ କକ୍ଷ ହଉ, ସୁଭାଷ ବୋଷ କକ୍ଷ ହଉ, ଏମିତି ଆମର ଯେଉଁ ସଂଗ୍ରାମୀ ମାନେ ମହାପୁରୁଷ ମାନେ ଅଛନ୍ତି, ତାଙ୍କର ନାଁ ଆଗରେ ଆମର କିସ ହଉଥିଲା ନା ଆମର ଏଇଭଳିଆ ରୁମ୍ ଗାରେ ନାଁ ଦିଆ ହଉଥିଲା। କିନ୍ତୁ ଏଠି ମୁଁ ଗୋଟେ ଜିନିଷ ନୋଟିସ୍ କଲେ, ଏଠି କେବଳ ଗୋଟେ ନି ନାଁ ଲେଖା ହେଇଛି ଯେ ଦେଖିପାରୁଥିବେ, ଏ ଦେଖନ୍ତୁ, ବିର୍ସା ମୁଣ୍ଡା କକ୍ଷ, କେବଳ ଗୋଟେ ନି ନା। ମାନୁଛି ଇଏ ବି ଜଣେ ସଂଗ୍ରାମୀ ଥିଲେ, ତାଙ୍କୁ ବି ମୁଁ ରେସପେକ୍ଟ କରୁଛି। ହେଲେ ଆର ଗୁଡ଼ା କିଆଡ଼େ ଗଲେ? ଯୋଉ ଆର ନାଁ ଗୁଡ଼ା ଲେଖା ହଉଥିଲା, ତାଙ୍କୁ ବି ତ ମନ କଷ୍ଟ ହବ ନା। ଏଇ ଦୁଆରଟା ଦେଖ ଫାଙ୍କା ପଡ଼ିଛି, ସେ ଦୁଆର ଫାଙ୍କା ପଡ଼ିଛି, ଯେଠି ହେଲେ ଗୋଟେ ଲେଖିଦେଲେ ହେବ ନାଇଁ? କିଏ ଜାଣି ତାଙ୍କର କାଳି ସରିଗଲା ନା କି ହେଲା କେଜାଣି। ନା ଏଟା କେବଳ ସେ ଯୋଉ କି କଣ ଆଦିବାସୀ ସ୍କୁଲ ବୋଧେ, ମୁଁ ବି ଏତେ ଜାଣିନାହିଁ, ଜାଣିଥିଲେ କମେଣ୍ଟରେ କହିବ। ଚେକ୍ ଖବର ସ୍କୁଲ ᱦᱮᱡ ᱟᱠᱟᱱ ᱟᱢᱟᱜ ᱧᱩᱛᱩᱢ ᱫᱚ? ᱦᱮᱸ, କେଦାର। ତ ମୁଁ ଏଇ ବୋତଲଟା କେମିତି ନେବି? ଏଟା ସିନା ବାଲ୍ଟିଟା ଟେକିବି, ଇଗା କେମିତି ନେବି? ଆଇଡ଼ିଆ ହେ, ମୁଁ ଶଳା କୁଲ, ମୋର ଦିମାଗରେ କିଛି ନାହିଁ। ଚାଲ, କି ହେଇଛି?
ଗେଣ୍ଡା କାଟିଲା, ତଡ଼ା ମାରୁଥିଲି।
ଗେଣ୍ଡା କାଟି ଦଉଛି।
ଆଉ ମଲା ଗେଣ୍ଡା ଥିବ ନାଇଁ ନା, ତାର ଖୁଡ଼ପାଟା ଥାଏ, ସେଇଟା କେମିତି ଧରି ଦେଲି ଯେ ଏକାଥରେ।
ପୁରା କଟିଗଲା।
ହଁ।
ମାନେ ମୋର ମାର ଟିକେ ବି ବୁଳ ନାହିଁ, ଜାଣିଛ ନା? ଗେଣ୍ଡାଟା ତାକୁ କାଟି ଦଉଛି, ମୋର ଗେଣ୍ଡା କାଟି ଦଉଛି। ମୁଁ ତ ଓ ଏଇ ଦେଖ, ସିଏ ଏ ଗେଣ୍ଡା କୁଡ଼ଉଥିଲୁ ସେଇଥିପାଇଁ ଆଉ କହୁଛି ମୁଁ ତୋଳା ଉଠେଇଲା ବେଳେ ଗେଣ୍ଡା କାଟିଲା। ଇଏ ଗେଣ୍ଡା କୁଡ଼ଉଥିଲା ଆଉ ସେ କଙ୍କଡ଼ା ବି କୁଡ଼େଇଛି, ସେଇଥିପାଇଁ କାଟିଛି। ଆଉ ଇଏ ଆଣିଛି ଗରମ ଆଉ ବାସି ପଖାଳ ମିଶେଇ ଦେଇଛି ମାର, ହେଲେ ବି ଟେଷ୍ଟ ନି ଲାଗେ। ଇଏ ହେଉଛି ମାଛ, ଆଉ ଇଏ ହେଉଛି ଆମର ପିଆଜ, ଆଉ ଇଏ ହେଉଛି ଛତୁ ଆଳୁ। ଆମର ମା ତ ମାନେ ଆମର ଗାଁ ଗହଳିରେ କଂସା ଥାଳିରେ ଖାଇବ ମାନେ ଆମର ଧନୀ ଲୋକ। ମୋର ବଢ଼ିଆ ପସନ୍ଦ। ଆଉ ଭାଇ ଶୁଣ ତ, ତୁଇ ଶଳା ମାଡ଼ିଖିଆ ବୁଦ୍ଧିଆ କରୁଛେ, ମାଡ଼ ଖାଇବେ କେଦିନର ର ନା ବେ। ତୋର କି ହଉଛି ବେ? ମୁଁ ତ କହୁଛି ତୋର କିସ ହଉଛି। ତ ଫ୍ରେଣ୍ଡସ୍, ୟାର ବହୁତ ପ୍ରୋବ୍ଲେମ୍ ହଉଛି, ମୁଁ ଖାଇଦିଏ, ଠିକ୍ ଅଛି। ଆକ୍ଚୁଆଲି ମୋର ଛୋଟ ବେଳର ସାଙ୍ଗ ଗୋଟେ ମୋତେ ଫୋନ୍ କରିଥିଲା, ସେ ଆଜି ଆସୁଛି ଆମର ଘର। ଏଇଟା ପହଞ୍ଚିଲା ବର୍ତ୍ତମାନ, ଦେଖିପାରୁଥିବେ। ଇଏ ହେଉଛି ମୋର ସମ୍ପର୍କରେ ସମଧି ଲାଗିବ। ସମୁଦି ଆସିଛନ୍ତି ଖବର ନ ଦେଇ, ଘର ହେଇଛି କୋଳଥ ଝୋଳ। କି ଧରିଛ ସେଟା?
ପଇସା।
ହେଁ?
ପଇସା ବେ, ପଇସା।
ପଇସା ବେଟା ନେବେ ବେ, ଦେଖା ଟିକେ ମତେ କେତେ ପଇସା ରଖିଛେ।
ଆଏ।
ହେଁ?
ଚୁପ୍ କବାଟ ଲଗା।
ପଇସା ଆଣିଛି କହୁଛି ରାମା, ଦେଖି ଦେଖି।
ଦେଖ ଦେଖ।
ଫୁଲ ଇ ବାବା, ଆମର ଲଟେରୀ ଫଟରୀ ଲାଗି ନାଇଁ ତ? ଦେଖି ଦେଖି, ତୁଇ କ୍ୟାମେରାମ୍ୟାନ୍ ଯେ ନାଇଁ? ହେଁ, ତ ଆପଣମାନଙ୍କର ବାହାଘର ଫାହାଘର ହେଲେ, ଏକ୍ସିଆ ଫେକ୍ସିଆ ହେଲେ, ଉଠିଆରି ଫୁଟିଆରି ହେଲେ, କ୍ୟାମେରା ଫ୍ୟାମେରା ଦରକାର ହେଲେ ମୋର ସମଧିକେ ଡାକବ, ସିଏ ବଢ଼ିଆ କ୍ୟାମେରାମ୍ୟାନ୍। ଏଇ ଦେଖ, ଗୋଟେ କାହାର ବାହାଘର ଯାଇଥିଲା, ତାର ଆଲବମଟା କରିକିରି ଆଣିଛି। ସମଧି ଆସିଥିଲା, ଚିକେନ ଖାଇବ ବୋଲି ମନ କରିଥିଲା ପିଲା, କିନ୍ତୁ ଚିକେନ ମିଳିପାରିଲା ନାହିଁ। ତା ପାଇଁ ହେଇଛି ମାଛ, ଆଳୁ ଭଜା, ଆଳୁ ଛତୁ ଭଜା। ଏ ଦେଖୁଛ, ପୁରା ମାଛ ପୁରା ମହୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12ଟାରୁ 12:30 ହେଇଗଲାଣି, ଠିକ୍ ଅଛି। ମୁଁ ଏଠି ଏଡ଼ିଟିଂ କରୁଥିଲି ଆଉ ମୁଇଁ ଏଇଠି ଶୁଏଁ, ଦେଖିପାରୁଥିବ, ଏଟା ହେଉଛି ଆମର ମାର୍କେଟ କମ୍ପ୍ଲେକ୍ସ। ଗରିବ ପିଲା ଆଉ ମୁଁ ଏଇଠି ଏବେକା ଟାଇମ୍ରେ ମୁଁ ଏଠି ଶୋଉଛି, ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ବାଏ। ଆକ୍ଚୁଆଲି ଭଜାରେ ହିଁ ଲୁଣଟା ହେଇଯାଇଛି। ଏଇଠି ଦେଖ, ବୁଡ଼େଇ ଦେଲେ ହେଲା। ହେଇନି ଏତେ ଲୁଣ।